ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା। ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି, ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି, ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ତ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ।
ଆପଣ ଶୁଣୁଥିଲେ ହିମାଂଶୁ ଶେଖର ସାହୁଙ୍କର ପ୍ରତିକ୍ରିୟା ଯେ ବବି ଦାସଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଆଉ ଯେଉଁ ଲୋକମାନେ ତାଙ୍କୁ ବାଡ଼େଇଛନ୍ତି, ଯେଉଁ ପିଲାମାନେ ତାଙ୍କୁ ବାଡ଼େଇଛନ୍ତି, ସେମାନେ କହିଛନ୍ତି କାଳେ ବବି ଦାସ ତାଙ୍କୁ ପଠେଇଛନ୍ତି ଜୀବନରୁ ମାରିଦେବା ପାଇଁ। ଏବଂ ଇଏ ଜଣେ ବିଧାୟକଙ୍କର ସହାୟତା ଏବଂ ବିଧାୟକଙ୍କୁ ରାସ୍ତା ଉପରେ ଆକ୍ରମଣ କରାଯାଇଛି। ଆଉ ଯାଜପୁରର ପୂର୍ବତନ ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ସେ କରିଛନ୍ତି, ଆଉ ଯେଉଁମାନେ ଆସିଥିଲେ ତାଙ୍କୁ ଆକ୍ରମଣ କରିବା ପାଇଁ ସେମାନେ ବବି ଦାସଙ୍କର ନାଁ କହୁଛନ୍ତି, ଏକଥା ମଧ୍ୟ ସେ କୁହାଯାଉଛି। ଏବଂ ଯାଜପୁର ଟାଉନ ବୁଢ଼ା ନଦୀ ଘାଟ ପାଖରେ ତାଙ୍କ ଉପରେ ଆକ୍ରମଣ ହେଇଛି। ବିଧାୟକ ଅଛନ୍ତି ଧର୍ମଶାଳାର, ଯେମିତି କହୁଥିଲେ ଜ୍ୟୋତି ଯେ ଧର୍ମଶାଳାରେ ଗୋଟେ ଛକା ପଞ୍ଝା ଜାରି ରହିଛି। ସ୍ୱାଧୀନ ବିଧାୟକ ସେ ଜିତିଥିଲେ ଏବଂ ସେଠି ବିଜୁ ଜନତା ଦଳର ଯିଏ ବିଧାୟକ ପୂର୍ବରୁ ରହିଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କ ଭିତରେ ବାକବିତଣ୍ଡା ମଧ୍ୟ ଜାରି ରହିଛି।
ଅବିନାଶ, ଆଉ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ପୋଲିସ ସାମ୍ନାରେ ମଧ୍ୟ ବାଡ଼ି ଧରି ଆକ୍ରମଣ ହେଉଛି। ଏବଂ ଏହାର ଭିତରେ ଯେଉଁ କଥା କହୁଛନ୍ତି ଲିକୁ ସାହୁ ଯେ ପ୍ରଣବ ପ୍ରକାଶ ଦାସଙ୍କର ଏମାନେ ହେଉଛନ୍ତି ସମର୍ଥକ, ଯେ ପ୍ରଣବ ପ୍ରକାଶ ଦାସ ପଠେଇଛନ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଲିକୁ ସାହୁ, ହିମାଂଶୁ ସାହୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି କି ପୋଲିସ ଏ ସଂକ୍ରାନ୍ତରେ କ'ଣ ଇନଭେଷ୍ଟିଗେସନ କରୁଛି, ବାସ୍ତବରେ କେଉଁମାନେ ଆସିଥିଲେ ତାଙ୍କୁ ଆକ୍ରମଣ କରିବା ପାଇଁ। ଯେଉଁ କଥା କହୁଛନ୍ତି, ପ୍ରଥମେ କାଚ ଭାଙ୍ଗିଥିଲେ, ଆକ୍ରମଣ କରିଥିଲେ, ବାଡ଼ିରେ ତାଙ୍କ ଗାଡ଼ିର ଯେଉଁ ଲେଜେଣ୍ଡର ଗାଡ଼ି ରହିଛି ସେଥିରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟଣାଉଟରା କରିଥିଲେ, ତା ସହିତ ତାଙ୍କର ସୁନା ଚେନ୍ ମଧ୍ୟ ଛଡ଼େଇଥିବା କଥା ମଧ୍ୟ କହୁଛନ୍ତି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଗୋଟିଏ ପଟେ ମଧ୍ୟ ବୋଧହୁଏ ଲିକୁ ସାହୁ ଏଫଆଇଆର୍ କରିଥିବେ, କାରଣ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଉଛନ୍ତି। ପୋଲିସ ଏ ସଂକ୍ରାନ୍ତରେ କ'ଣ ଇନଭେଷ୍ଟିଗେସନ କରୁଛନ୍ତି, କିନ୍ତୁ ଅବିନାଶ ଆପଣ ଦେଖନ୍ତୁ, ପୋଲିସ ସାମ୍ନାରେ ହିଁ ବାଡ଼ିରେ ପିଟାପିଟି ହେଉଛନ୍ତି ଲୋକେ।
ଏବଂ ପୋଲିସ ବଳ ଯେତିକି ଅଛନ୍ତି, ଦୁଇ ତିନି ଜଣ ପୋଲିସ ଫ୍ରେମ୍ରେ ଦେଖାଯାଉଛନ୍ତି, କ୍ୟାମେରା ଫ୍ରେମ୍ରେ ଅସହାୟ ଭାବରେ ଦେଖାଯାଉଛନ୍ତି। ପୋଲିସ ତାଙ୍କୁ ରୋକି ପାରୁନାହାନ୍ତି। ହାତରେ ବାଡ଼ି ଅଛି, ମାରଣାସ୍ତ୍ର ମଧ୍ୟ ରଖିଥାଇ ପାରନ୍ତି, ସେ ଚିତ୍ର ଯଦିଓ ସାମ୍ନାକୁ ଆସିନି, କିନ୍ତୁ ବଡ଼ ବଡ଼ ବାଡ଼ି ଧରିଛନ୍ତି ସେମାନେ। ପରସ୍ପର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ଗୋଟେ ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି। ବିଧାୟକଙ୍କୁ ମାଡ଼ ହୋଇଛି, ତାପରେ ସମର୍ଥକମାନଙ୍କ ଭିତରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି। ଯେତେବେଳେ ଯାଜପୁରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାଜପୁର ଅଶାନ୍ତ ହେଇଛି, ବିଧାୟକଙ୍କ ଉପରେ ଆକ୍ରମଣ ହେଇଛି, ବିଧାୟକଙ୍କର ସମର୍ଥକ ଆଉ ତାଙ୍କର ଯେଉଁ ରହିଛନ୍ତି ପ୍ରତିପକ୍ଷ ସେମାନଙ୍କ ଭିତରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଦେଖିବାକୁ ମିଳୁଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।